ଷ୍ଟ୍ରବେରୀ ଚାଷ କରିଛି ଏବେ ଲକ୍ଷପତି। ଷ୍ଟ୍ରବେରୀ ଚାଷ କରି ସ୍ବାବଲମ୍ବୀ ହେବା ସହ ମହିଳାମାନେ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ହଁ ଆଜ୍ଞା, ମହିଳାମାନେ ବିଲରେ ଫୁଟାଇଛନ୍ତି ସୁନାର ଫସଲ, ଯାହାକୁ ଦେଖିଲେ ଆପଣଙ୍କ ଆଖି ଲାଖିଯିବ ଆଉ ଯାହାର ସ୍ୱାଦ ଆପଣମାନେ ମଧ୍ୟ ଆଗରୁ କୋଉଠି ବି ଚାଖି ନଥିବେ। ଓଡ଼ିଶା ମାଟିରେ ଫଳିଛି ବିଦେଶର ଫଳ, ଯାହାକୁ ବିକ୍ରି ପରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି ଏବେ ମହିଳା। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଜମିରେ ଚାଷ ହୋଇଥିବା ଏହି ମାଳ ମାଳ ଷ୍ଟ୍ରବେରୀ ଗଛକୁ ଲଗାଇଛନ୍ତି ଭିନ୍ନକ୍ଷମ ମହିଳାମାନେ। ଆଉ ଷ୍ଟ୍ରବେରୀ ଚାଷ ଦେଇଛି ଏବେ ତାଙ୍କୁ ଏକ ନୂଆ ପରିଚୟ ଆଉ ଦେଖାଇ ଦେଇଛି ରୋଜଗାରର ବାଟ। ଭିନ୍ନକ୍ଷମ ହୋଇ ବି ସେ କାହା ଉପରେ ନିର୍ଭର କରିନାହାନ୍ତି କି କାହା ପାଖରେ ହାତ ପତେଇ ଭିକ ମାଗିନାହାନ୍ତି। ନିଜ ସକ୍ଷମ ଅନୁସାରେ ଜମିରେ ଫଳାଇଛନ୍ତି ଏବେ ସୁନାର ଫସଲ ଆଉ ଦିନକୁ ରୋଜଗାର କରୁଛନ୍ତି 300ରୁ 400 ଟଙ୍କା, ଯାହା ପାଇଁ ଏବେ ଚାରିଆଡ଼ୁ ଛୁଟିଛି ଭିନ୍ନକ୍ଷମଙ୍କ ପାଇଁ ପ୍ରଶଂସାର ସୁଅ। ଆଉ ଚାଷ କରି ଅଧିକ ଟଙ୍କା ରୋଜଗାର କରିବା ପରେ ଖୁସି ହୋଇ କ'ଣ କହୁଛନ୍ତି ଭିନ୍ନକ୍ଷମ ଚାଷୀ, ଶୁଣି ନିଅନ୍ତୁ।
ଯେ ଆମ ହ୍ୟାଣ୍ଡିକ୍ୟାପ୍ ପାଇଁ ସେମାନେ ଆଗରୁ କ'ଣ କିସ କରିଥିଲେ ସେସବୁ ଜାଣିନି। ଏବେ ଗୋଟେ ମାର୍କେଟରେ ଯାଅ, ଷ୍ଟ୍ରବେରୀ ଆଣିଛନ୍ତି, ହ୍ୟାଣ୍ଡିକ୍ୟାପ୍ ମାନେ କିଛି ରୋଜଗାର ସମ ହେଉଛନ୍ତି, ଦିନକୁ 300ରୁ 400 ଇନକମ୍ କରୁଛନ୍ତି ହେଲା ସେ। ତେଣୁ ଆଉ ଆଗକୁ ଆମକୁ ମାନେ ଆଉ କିଛି ସାହାଯ୍ୟ କଲେ ଆମେ ଜିଲ୍ଲାପାଳ ପାଖରେ ଚିର ଉପକୃତ ରହିବୁ।
ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା ଏକ ଚାଷୀ ପ୍ରଧାନ ଜିଲ୍ଲା। ଜିଲ୍ଲାର 60%ରୁ ଅଧିକ ଲୋକେ କେବଳ ଚାଷ ଉପରେ ହିଁ ନିର୍ଭର କରି ଚଳିଥାନ୍ତି। ଆଉ ଅଧିକାଂଶ ଚାଷୀ ଏଠି ଧାନ ଚାଷ ଉପରେ ନିର୍ଭର କରୁଥିବା ବେଳେ ଏବେ କିନ୍ତୁ ଜିଲ୍ଲାରେ ଫଳିଛି ନୂଆ ଫସଲ, ଯାହାକୁ ଦେଖି ଆଖପାଖ ଅଞ୍ଚଳର ଲୋକ ବି ଆଶ୍ଚର୍ଯ୍ୟ ହୋଇଛନ୍ତି। ଆଉ ଏହି ଫଳକୁ ଚାଷ କରିବା ପାଇଁ କୋଉ ବାହାରୁ ଚାଷୀ ଆସିନାହାନ୍ତି, ଚାଷ କରିଛନ୍ତି ଭିନ୍ନକ୍ଷମ ମହିଳା, ଯାହା ଏବେ ସବୁଠାରୁ ଚକିତର ବିଷୟ ପାଲଟିଛି। ଆଉ ମହିଳାମାନଙ୍କୁ ଏଭଳି କିଛି ପ୍ରେରଣା ଦେଇଛନ୍ତି ଜିଲ୍ଲାପାଳ ହେମକାନ୍ତ ସୟା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉଦ୍ୟାନ କୃଷି ବିଭାଗର ଉପନିର୍ଦ୍ଦେଶକ ଓ ବାରିପଦା ଆଇଟିଡିଏ ଅଧିକାରୀ ନିଜ କାର୍ଯ୍ୟାଳୟର କିଛି ଅଭିଜ୍ଞ କର୍ମଚାରୀଙ୍କ ସହ ପରାମର୍ଶ କରି ଷ୍ଟ୍ରବେରୀ ଚାଷ କରିବା ପାଇଁ ଯୋଜନା କରିଥିଲେ। ଆଉ ଶିମିଳିପାଳ ପାଦ ଦେଶରେ ମହାରାଷ୍ଟ୍ରରୁ ଆଣିଥିବା ଚାରାକୁ ମହିଳାମାନଙ୍କୁ ଦେଇଥିଲେ। 1.5 ଲକ୍ଷ ଷ୍ଟ୍ରବେରୀ ଚାରା ଆଣି 10 ଏକର ଜମିରେ ରୋପଣ କରାଯାଇଥିଲା ଏବଂ ଏହି ଯୋଜନାରେ ତାରାଯୋଡ଼ି ଅଞ୍ଚଳର 21 ଜଣ ଚାଷୀଙ୍କୁ ବି ସାମିଲ କରାଯାଇଥିଲା। ନୂତନ ଜ୍ଞାନ କୌଶଳ ପ୍ରୟୋଗ କରି 40ରୁ 45 ଦିନ ଭିତରେ ଷ୍ଟ୍ରବେରୀ ଗଛରେ ଫଳ ଫଳିଥିଲା, ଯାହା ଆଗାମୀ ଦିନରେ ସ୍ଥାନୀୟ ଚାଷୀଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ସେମାନଙ୍କର ଜୀବନ ଜୀବିକାରେ ଏକ ବୈପ୍ଳବିକ ପରିବର୍ତ୍ତନ ସୃଷ୍ଟି କରିବାରେ ଆଶା ରଖି ନିଜର ଖୁସି ଜାହିର କରିଛନ୍ତି ଷ୍ଟ୍ରବେରୀ ଚାଷୀ।
ଅରୁଣ ସାର୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ମାନେ ଆଗକୁ ଆହୁରି ଭଲ କରିବା ପାଇଁ ଚାହୁଁଛି, ତ ଆଉ ଟିକେ ଭଲ କରନ୍ତୁ, ଆଉ ଆମର ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କର ବହୁତ ଭଲ ହେଇଯିବ।
ଜମିରେ ଝକମକ କରୁଥିବା ଏହି ଷ୍ଟ୍ରବେରୀ ଗଛ ନିଜ ଜୀବନକାଳ ମଧ୍ୟରେ 800 ଗ୍ରାମରୁ 1 କେଜିରୁ ଅଧିକ ଷ୍ଟ୍ରବେରୀ ଉତ୍ପାଦନ କରିବାର କ୍ଷମତା ରଖିଥାଏ। ତେଣୁ ଏହାକୁ ଚାଷ କଲେ ଚାଷୀ ଅଧିକ ଲାଭ ପାଇଥାଏ। ଆଉ ଉତ୍ପାଦନ ପରେ ଏହା ବାରିପଦା, ଭୁବନେଶ୍ୱର, କଟକ, ବାଲେଶ୍ୱର ଓ ପଡ଼ୋଶୀ ରାଜ୍ୟ କୋଲକାତାରେ ମଧ୍ୟ ଏହାର ମାର୍କେଟିଂ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଷ୍ଟ୍ରବେରୀ ଚାଷ ଏକ ଲାଭଦାୟକ ଚାଷ ହୋଇଥିବା ହେତୁ ଚାଷୀମାନେ ମାତ୍ର 3ରୁ 4 ମାସ ମଧ୍ୟରେ ଏକର ପିଛା 6 ଲକ୍ଷରୁ 7 ଲକ୍ଷ ଟଙ୍କା ରୋଜଗାର କରିପାରିବେ ଆଉ ନିଜେ ରୋଜଗାର କରିପାରିବେ ଲକ୍ଷ ଲକ୍ଷ ଟଙ୍କା। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।